ଗୋବିନ୍ଦ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ବିରୋଧୀଙ୍କ ଅଭିଯୋଗ, ଆତ୍ମହତ୍ୟା କରିବାକୁ କରାଯାଇଛି ବାଧ୍ୟ। ଘଟଣାର ସିବିଆଇ ତଦନ୍ତ ପାଇଁ କଂଗ୍ରେସର ଦାବି। ବିଜେଡିର ଜବାବ, ମାମଲା ବିଚାରାଧୀନ ଥିଲା, ରାଜନୀତି କରାନଯାଉ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକର ଆସିଲା forensic report. Pen drive, mobile, laptop ଏବଂ ଟ୍ୟାବଲେଟର ସମସ୍ତ ଡାଟା ରିଟ୍ରାଇଭ୍ କଲେ ଏସ୍ଏଫ୍ଏସ୍ଏଲ୍। କୋର୍ଟ ଡିସିପି ଏବଂ ଆଇଆଇସିଙ୍କୁ ଦିଆଯାଇଛି ରିପୋର୍ଟ। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବର୍ଷା ଅନୁଭବଙ୍କର ପାରିବାରିକ ମାମଲା। ଜେରା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷାଙ୍କର ଆପତ୍ତି। ସେପଟେ ଅନୁଭବଙ୍କର ବାନ୍ଧବୀ କହିଲେ, ଲିଙ୍ଗଗତ ବୈଷ୍ଣବ ନ ରହୁ, ମହିଳାଙ୍କ ଭଳି ପୁରୁଷଙ୍କର ମଧ୍ୟ ରହୁଛି ସମ୍ମାନ। ଧରାଲେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। 7 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନାରେ ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ଚୋରି ଟଙ୍କା 3 ଜଣଙ୍କୁ ଫେରାଇଲେ ଡିସିପି ପ୍ରତୀକ ସିଂ।